ଆସୁଛି ପଶ୍ଚିମା ଝଡ଼, ଶୀତରୁ ଆଶ୍ୱସ୍ତି ମିଳିବ। ଆସନ୍ତା 48 ଘଣ୍ଟା ଭିତରେ ରାଜ୍ୟକୁ ପଶ୍ଚିମା ଝଡ଼ ପ୍ରଭାବିତ କରିବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଫଳରେ ରାତିର ତାପମାତ୍ରା ବୃଦ୍ଧି ପାଇବ, ଘନ କୁହୁଡ଼ି ଦୃଶ୍ୟମାନ ହେବ। ବିଳମ୍ବିତ ରାତି ଏବଂ ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ ବୋଲି ପାଣିପାଗ ବିଭାଗ କହିଛି। କିନ୍ତୁ ଶୀତ ଲହରୀରୁ ଆଗାମୀ କିଛି ଦିନ ଆଶ୍ୱସ୍ତି ମିଳିବ। ସୁନ୍ଦରଗଡ଼ କଥା କୁହନ୍ତୁ, ସମ୍ବଲପୁର, କନ୍ଧମାଳରେ ଯେହେତୁ ପ୍ରବଳ କୁହୁଡ଼ି ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ପାଣିପାଗ ବିଭାଗ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସ୍ପଷ୍ଟ କରାଯାଇଛି, ବିଶେଷ କରିକି ସୁନ୍ଦରଗଡ଼ ଜିଲ୍ଲାରେ, ସମ୍ବଲପୁର ଏବଂ କନ୍ଧମାଳ ଜିଲ୍ଲାରେ ପ୍ରବଳ କୁହୁଡ଼ି ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ଏବଂ କେବଳ ସେତିକି ନୁହେଁ, ଶୀତରୁ ମଧ୍ୟ ଆଶ୍ୱସ୍ତି ମିଳିବ। ଆମେ ଦେଖୁଛୁ ପାରଦ ଯେଉଁଭଳି ଭାବରେ କନ୍ଧମାଳରେ 4 ଡିଗ୍ରୀ 5 ଡିଗ୍ରୀ ରହୁଛି, ତା ସହିତ ରାଜଧାନୀରେ ମଧ୍ୟ ପ୍ରବଳ ଥଣ୍ଡା ଅନୁଭୂତ ହେଉଛି। ଏବଂ ଯେହେତୁ ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ଶୀତରୁ ଆଶ୍ୱସ୍ତି ମିଳିବ ବୋଲି ସ୍ପଷ୍ଟ କରାଯାଇଛି। ଆସନ୍ତା 48 ଘଣ୍ଟା ଭିତରେ ରାଜ୍ୟକୁ ପଶ୍ଚିମା ଝଡ଼ ପ୍ରଭାବିତ କରିବ, ଯାହାର ପ୍ରଭାବ ତାପମାତ୍ରା ଉପରେ ପଡ଼ିବ। ଫଳରେ ରାତିର ତାପମାତ୍ରା ବୃଦ୍ଧି ପାଇବ, ଅର୍ଥାତ୍ ଶୀତ କମିବ ବୋଲି ଆଞ୍ଚଳିକ ପାଣିପାଗ ବିଭାଗ ସ୍ପଷ୍ଟ କରିଛି। ତା ସହିତ ଘନ କୁହୁଡ଼ି ମଧ୍ୟ ଦୃଶ୍ୟମାନ ହେବ। ଘନ କୁହୁଡ଼ିରେ ଆମେ ଦେଖୁଛୁ କେଉଁଭଳି ଭାବରେ ଅନେକ ଦୁର୍ଘଟଣା ମଧ୍ୟ ଘଟିଥାଏ, ଭିଜିବିଲିଟି କମ୍ ରହିଥାଏ ଏବଂ ଘନ କୁହୁଡ଼ି ନେଇ ମଧ୍ୟ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ବିଳମ୍ବିତ ରାତି ସକାଳୁ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିବ। ଗୋଟିଏ ପଟେ ଶୀତ ଲହରୀରୁ କିଛି ଦିନ ଆଶ୍ୱସ୍ତି ମିଳିବ, କିନ୍ତୁ ସୁନ୍ଦରଗଡ଼, ସମ୍ବଲପୁର, କନ୍ଧମାଳରେ ପ୍ରବଳ କୁହୁଡ଼ି ହେବ ବୋଲି ୟେଲୋ ଆଲର୍ଟ ମଧ୍ୟ ଜାରି କରାଯାଇଛି।
ପଶ୍ଚିମା ଝଡ଼ କରିବ ଶୀତକୁ ପ୍ରଭାବିତ। ରାଜ୍ୟରେ ଶୀତରୁ ସମ୍ୟକ ଆଶ୍ୱସ୍ତି ମିଳିବ ବୋଲି ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅସହ୍ୟ ଶୀତରୁ ସାମାନ୍ୟ ତ୍ରାହି ମିଳିବା ନେଇ ରାଜ୍ୟବାସୀଙ୍କ ପାଇଁ ଯାହା ଖବର ଆସୁଛି। ତେବେ ପ୍ରବଳ ଶୀତ ଯେଉଁଭଳି ଭାବରେ ଲାଗି ରହିଛି, ସେଥିରେ ସାମାନ୍ୟ ବ୍ରେକ୍ ଲଗାଇବ ପଶ୍ଚିମା ଝଡ଼। ତେବେ ପଶ୍ଚିମା ଝଡ଼ ସାଧାରଣତଃ ଶୀତ ଦିନରେ ଆସିଥାଏ ଏବଂ ଏହି ପ୍ରଭାବିତ କରିଥାଏ ଶୀତକୁ। ସମୟ ସମୟରେ ପଶ୍ଚିମା ଝଡ଼ର ଜୋର ଅଧିକା ରହିଲେ ବର୍ଷା ମଧ୍ୟ ଦେଖିବାକୁ ମିଳେ। ତେବେ ନଜର ପକାଇବା ଗୋଟିଏ ଗ୍ରାଫିକାଲ ଇମେଜ ଭାବରେ ଯେ ପଶ୍ଚିମା ଝଡ଼ କେଉଁଠୁ ଆସେ ଏବଂ କିଭଳି ଭାବରେ ଏହା ପ୍ରଭାବିତ କରିଥାଏ ଏବଂ ଏହାଦ୍ୱାରା କେମିତି ଶୀତ ପ୍ରଭାବିତ ହୁଏ ଏବଂ ରାଜ୍ୟରେ କ'ଣ ପରିବର୍ତ୍ତନ ହୁଏ, ତାକୁ ନେଇ ମଧ୍ୟ ନଜର ପକାଇବା। ବିଶେଷ କରି ପଶ୍ଚିମା ଝଡ଼ କଥା ଯେତେବେଳେ ଆମେ କହୁଛେ, ପଶ୍ଚିମା ଝଡ଼ ସାଧାରଣତଃ ମେଡିଟେରିଆନ ସିରୁ ଆସିଥାଏ, ଯାହାକୁ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ ବୋଲି ମଧ୍ୟ କୁହାଯାଇଥାଏ ବା ଡବ୍ଲ୍ୟୁଡିର ଇମ୍ପାକ୍ଟ ଯେତେବେଳେ ରୁହେ, ସାଧାରଣତଃ ଶୀତରେ ଅଦିନିଆ ବର୍ଷା ହେବା ଦେଖିବାକୁ ମିଳିଥାଏ। ଅଦିନିଆ ବର୍ଷା ଫଳରେ ସାଧାରଣତଃ ଚାଷୀମାନେ ଅଧିକ କ୍ଷତିଗ୍ରସ୍ତ ହୋଇଥାନ୍ତି ଏବଂ ଚାଷବାସ ଉପରେ ଏହି ଅଦିନିଆ ବର୍ଷା ଅଧିକାଂଶ ସମୟରେ ପ୍ରଭାବ ପକାଇଥାଏ। ଏବଂ ବିଶେଷ କରି ଆମେ ଯଦି ଦେଖିବା, ଯେତେବେଳେ ଡବ୍ଲ୍ୟୁଡିର ଇମ୍ପାକ୍ଟ ବା ଆମେ ଯଦି କହୁଛେ ପଶ୍ଚିମା ଝଡ଼ର ଜୋର ଅଧିକା ରୁହେ, ସାଧାରଣତଃ କୁଆପଥର ଜନିତ ବର୍ଷା ଶୀତରେ ଦେଖିବାକୁ ମିଳିଥାଏ। ଏବଂ ସେ ସ୍ଥିତି ଯଦିଓ କହିବା ବର୍ତ୍ତମାନ ଦେଖିବାକୁ ମିଳିବ ନାହିଁ, କିନ୍ତୁ ପଶ୍ଚିମା ଝଡ଼ ଯେତେବେଳେ ଆସୁଛି, ମେଡିଟେରିଆନ ସି ବା ଆମେ ଯଦି କହିବା କାସ୍ପିଆନ ସାଗର ହୋଇ ଏହା ପାଖାପାଖି ଇରାନ, ଆଫଗାନିସ୍ତାନ, ପାକିସ୍ତାନ ହୋଇ ଭାରତ ଭିତରକୁ ପ୍ରବେଶ କରିଥାଏ। ଏବଂ ଭାରତରେ ଯେତେବେଳେ ଶୀତ ହେଉଥାଏ, ସେତେବେଳେ ଯେତିକିବେଳେ ଏହି ପଶ୍ଚିମା ଝଡ଼ ପ୍ରବେଶ କରେ, ଜଳୀୟ ବାଷ୍ପ ନେଇ ଆସିଥାଏ ଏବଂ ବିଶେଷ କରି ଆମେ ଯଦି କହିବା ଭାରତରେ କିଛି କାଂଶରେ ବର୍ଷା କରାଇବାରେ ସହାୟକ ହୋଇଥାଏ ଏବଂ କିଛି କିଛି ସ୍ଥାନରେ କୁଆପଥର ଭଳି ସ୍ଥିତି ମଧ୍ୟ ଦେଖିବାକୁ ମିଳେ। କିନ୍ତୁ ଯେତେବେଳେ ପଶ୍ଚିମା ଝଡ଼ର ଜୋର ଅଧିକା ରହିଥାଏ, ବେଗ ଅଧିକ ରହିଥାଏ ବା ଷ୍ଟ୍ରଙ୍ଗ ଡବ୍ଲ୍ୟୁଡିର ଇମ୍ପାକ୍ଟ ଯଦି ଯାହାକୁ କୁହାଯାଏ, ସେହି ସମୟରେ ବର୍ଷାର ସମ୍ଭାବନା ଅଧିକ ରହିଥାଏ। କିନ୍ତୁ ବର୍ତ୍ତମାନର କଥା ଯଦି ଦେଖିବା, ଯେଉଁଭଳି ଭାବରେ ରାଜ୍ୟରେ ତାପମାତ୍ରା ପ୍ରାୟ ଆମେ ଯଦି କହିବା 10 ଡିଗ୍ରୀ ତଳେ ପରିଲକ୍ଷିତ କରାଯାଉଛି ଏବଂ କିଛି ପାହାଡ଼ ଅଞ୍ଚଳରେ ପାଖାପାଖି 5 ଡିଗ୍ରୀରୁ 3 ଡିଗ୍ରୀ ପର୍ଯ୍ୟନ୍ତ ତାପମାତ୍ରା ହ୍ରାସ ପାଇଛି, ସେଥିରେ ସାମାନ୍ୟ ବ୍ରେକ୍ ଲଗାଇବ ଏହି ଡବ୍ଲ୍ୟୁଡି ବା ପଶ୍ଚିମା ଝଡ଼ ଆମେ ଯଦି କହିବା। ତେଣୁ ବିଶେଷ କରି ଯଦି ଆମେ ଦେଖୁଛେ, ଯେଉଁଭଳି ସ୍ଥିତି ଉପୁଜିବା ପାଇଁ ଯାଉଛି, ରାଜ୍ୟରେ ଶୀତର ପ୍ରଭାବ କମ୍ ରହିବ। ରାତିର ତାପମାତ୍ରା ଯଦି କହିବା ବିଶେଷ ପରିବର୍ତ୍ତନ ନହେଲେ ମଧ୍ୟ ସ୍ୱାଭାବିକ ଯାହା ବର୍ତ୍ତମାନ ରହିଛି ସେଥିରୁ 3 ଡିଗ୍ରୀ ପର୍ଯ୍ୟନ୍ତ ଅଧିକ ରହିବ ଏବଂ କୁହୁଡ଼ି ବିଶେଷ କରି ଦୃଶ୍ୟମାନ ହେବ। ଏବଂ ଆମେ ଯଦି କହୁଛେ 19 ତାରିଖ ପାଇଁ, ଅର୍ଥାତ୍ ରାତିଠୁ ସକାଳ ପର୍ଯ୍ୟନ୍ତ କନ୍ଧମାଳ ଏବଂ ସୁନ୍ଦରଗଡ଼ରେ ପ୍ରବଳ ବା ଘନ କୁହୁଡ଼ି ନେଇ ସାଧାରଣତଃ ଆଲର୍ଟ ଜାରି କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଏହା ସହିତ ଆମେ ଯଦି କହିବା 20 ତାରିଖରେ ମଧ୍ୟ କନ୍ଧମାଳ, ସୁନ୍ଦରଗଡ଼ ଏଇ ଦୁଇ ଜିଲ୍ଲା ପାଇଁ ୟେଲୋ ଆଲର୍ଟ ଦିଆଯାଇଛି। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଯେତେବେଳେ ୱେଷ୍ଟର୍ଣ୍ଣ ଡିଷ୍ଟର୍ବାନ୍ସ କଥା କୁହାଯାଉଛି, ଏହା ସାଧାରଣତଃ ଭାବରେ ବର୍ଷା କରାଇଥାଏ, କିନ୍ତୁ ଡବ୍ଲ୍ୟୁଡିର ଇମ୍ପାକ୍ଟ ବା ଆମେ ପଶ୍ଚିମା ଝଡ଼ର ପ୍ରଭାବ ଯଦି କହିବା ସେତେ ଜୋର ନଥାଏ। ଏହା କେବଳ କୁହୁଡ଼ି ଆକାରରେ ରାଜ୍ୟରେ ବା ଆମେ ଯଦି କହିବା ଦେଶରେ ଦୃଶ୍ୟମାନ ହେବ। ଏବଂ ଏଇ ବର୍ତ୍ତମାନର ସ୍ଥିତି କହୁଛି ଯେ ଯେତେବେଳେ ଡବ୍ଲ୍ୟୁଡି ବା ପଶ୍ଚିମା ଝଡ଼ର ପ୍ରଭାବ ଦେଖିବାକୁ ମିଳିବ, ସାଧାରଣତଃ ତାପମାତ୍ରା ସାମାନ୍ୟ ବୃଦ୍ଧି ପାଇବ, ଶୀତରେ ସାମାନ୍ୟ ବ୍ରେକ୍ ଲାଗିବ, ଶୀତରୁ ଆଶ୍ୱସ୍ତି ମିଳିବ ଏବଂ ବିଳମ୍ବିତ ରାତିରେ ବଡ଼ି ସକାଳୁ କୁହୁଡ଼ି ଅଧିକ ଦୃଶ୍ୟମାନ ହେବ, ସେଥିପାଇଁ ସତର୍କ କରିଛି ପାଣିପାଗ ବିଜ୍ଞାନ କେନ୍ଦ୍ର। ଏବଂ ଘନ କୁହୁଡ଼ି ସମୟରେ ସାଧାରଣତଃ ଭିଜିବିଲିଟି ବା ଦୃଶ୍ୟମାନ କମ୍ ରହିଥିବାରୁ ସାଧାରଣ ଲୋକ ଯେଉଁମାନେ ଯାତ୍ରା କରୁଛନ୍ତି, ଗମନାଗମନ କରୁଛନ୍ତି, ସେହି ସମୟରେ ଅଧିକ ସତର୍କ ରହିବା ପାଇଁ କୁହାଯାଇଛି। ତେଣୁ ଡବ୍ଲ୍ୟୁଡିର ଇମ୍ପାକ୍ଟ ସାଧାରଣତଃ ଶୀତ ଦିନରେ ଦେଖିବାକୁ ମିଳିଥାଏ, କିନ୍ତୁ ଚଳିତ ବର୍ଷ ସେଥିରେ ଆମେ ଯଦି କହିବା ସାମାନ୍ୟ କମ୍ ରହିଛି ଡବ୍ଲ୍ୟୁଡିର ଇମ୍ପାକ୍ଟ। ତେଣୁ ଲଗାତାର ରାଜ୍ୟରେ ଶୀତ ଲହରୀ ଦେଖିବାକୁ ମିଳୁଥିବା ବେଳେ ଏହି ଶୀତ ଲହରୀରୁ କିଛି ଦିନ ପାଇଁ ବ୍ରେକ୍ ଲାଗିବ ବୋଲି ଯାହା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି।